78 ବର୍ଷ ବୟସରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏଥର ଜନ୍ମଦିନ ପାଳିବେନି ନବୀନ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ହୋଇଥିବାରୁ ଏଥର ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଓ ଦୀପଦାନର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ପାଇଁ ମନ୍ଦିରରେ ପ୍ରାର୍ଥନା କରାଯାଉଛି। ପୁରୀ ବିଜେଡି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। 1997ରେ ରାଜନୀତିରେ ପାଦ ଦେବା ପରଠାରୁ ସବୁ କ୍ଷେତ୍ରରେ ସଫଳତା ପାଇଛନ୍ତି ନବୀନ। 5 ଥର ବିଜେଡି ସରକାର ଗଢ଼ିଥିବା ବେଳେ ନବୀନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ 1946 ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ବର୍ତ୍ତମାନ ସର୍ବଜନ ବିଦିତ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ସମଗ୍ର ଭାରତବର୍ଷର ଲୋକେ ଜାଣନ୍ତି ନବୀନ ପଟ୍ଟନାୟକ କିଏ, ନବୀନ ପଟ୍ଟନାୟକ କ'ଣ, ନବୀନ ବାବୁଙ୍କର ବ୍ୟକ୍ତିତ୍ୱ କ'ଣ ସମସ୍ତେ ଜାଣନ୍ତି। ଦୁନିଆର ଲୋକେ ନବୀନ ପଟ୍ଟନାୟକ ଜଣେ ଲେଖକ, ନବୀନ ପଟ୍ଟନାୟକ ଜଣେ ଚିତ୍ରକର, ନବୀନ ପଟ୍ଟନାୟକ ଜଣେ ପରିବ୍ରାଜକ ଥିଲେ। ସେ ବିଶ୍ୱର ବିଭିନ୍ନ ଦେଶ ସେ ବୁଲୁଥିଲେ। ଏକ ସୃଜନଶୀଳ ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକ, ଏକ ବୁଦ୍ଧିଜୀବୀ ନବୀନ ପଟ୍ଟନାୟକ, ଏକ କଳାକାର ନବୀନ ପଟ୍ଟନାୟକ ଏବଂ ଏକ ଚିନ୍ତନଶୀଳ ନବୀନ ପଟ୍ଟନାୟକ। ଏବଂ ଘଟଣାଚକ୍ରରେ ବିଜୁବାବୁଙ୍କର ଦେହାବସାନ ପରେ ଓଡ଼ିଶାବାସୀଙ୍କର ଇଚ୍ଛା, ଓଡ଼ିଶାବାସୀଙ୍କର ଆଗ୍ରହ ଏବଂ ଓଡ଼ିଶାବାସୀଙ୍କର ସଂକଳ୍ପ କୁ ନବୀନ ପଟ୍ଟନାୟକ ଆଗ୍ରହ କରିପାରିଲେ ନାହିଁ ଏବଂ ଓଡ଼ିଶାର ନେତୃତ୍ୱ ନେବା ପାଇଁ ସେ ଆସିଲେ ଏବଂ ସେଇଦିନଠାରୁ ତାଙ୍କ ରାଜନୀତିକ ଜୀବନ ଆରମ୍ଭ ହେଲା। ଏବଂ ମୁଁ ଯେତିକି ଦୂର ଅନୁଭବ କରେ, ମୁଁ ଯେତେ ଦୂର ଜାଣେ, ନବୀନ ପଟ୍ଟନାୟକଙ୍କର ଜଣେ ରାଜନେତା ଅପେକ୍ଷା ନବୀନ ପଟ୍ଟନାୟକ ଜଣେ ମାନବଶୀଳ ବ୍ୟକ୍ତି ଅଧିକ ଭାବରେ।
ନବୀନ ବାବୁ ଆଉ ଗୋଟେ ବ୍ୟକ୍ତି ହେଇକିରି ନାହାନ୍ତି ଏବଂ ନବାଗତ ହେଇକିରି ନାହାନ୍ତି। ସେ ଓଡ଼ିଶା ରାଜନୀତିର, ଓଡ଼ିଶାବାସୀଙ୍କର ଜନସାଧାରଣ ସଦିଚ୍ଛାରେ ଭାରତବର୍ଷର ରାଜନୀତିର ଜଣେ ସ୍ତମ୍ଭ ଭାବରେ ଉଭା ହେଇଛନ୍ତି ଏବଂ ଜଣେ ମାସ୍ ଲିଡର ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଓଡ଼ିଶାର ବିକାଶ ଏବଂ ତା ସାଙ୍ଗରେ ବିଜୁ ଜନତା ଦଳ, ସେ ଦଳର ସେ ସଭାପତି, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଅଭିବୃଦ୍ଧିଠୁ ଆରମ୍ଭ କରି, ଦାରିଦ୍ର୍ୟ ହ୍ରାସଠୁ ଆରମ୍ଭ କରି, ଭିତ୍ତିଭୂମି ବିକାଶଠାରୁ ଆରମ୍ଭ କରି ତାକୁ ବିକଶିତ ଓଡ଼ିଶା ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ନେତୃତ୍ୱର ରହିଛି। ଓଡ଼ିଶାବାସୀଙ୍କ ସାଙ୍ଗରେ ଖୁସି ଯେ ଆମ ଦଳକୁ ଏବଂ ଓଡ଼ିଶାକୁ ସେ ନେତୃତ୍ୱ ଦେଇ ଆସୁଛନ୍ତି ସଫଳ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନୁହନ୍ତି, ସେ ବର୍ତ୍ତମାନ ଦେଶର ସମ୍ପତ୍ତି ହେଇଛନ୍ତି। ଓଡ଼ିଶାବାସୀ ତାଙ୍କୁ ପ୍ରାଣ ପ୍ରାଚୁର୍ଯ୍ୟ ଦେଇ ଭଲ ପାଇଛନ୍ତି ଏବଂ ତାଙ୍କର ପ୍ରତିଟି କଥା, ପ୍ରତିଟି ଆଚରଣ, ପ୍ରତିଟି ବ୍ୟବହାର ସେ ଅନ୍ୟମାନଙ୍କୁ ପ୍ରେରିତ କରୁଛି। ସେ ଆରମ୍ଭ ଯେତେବେଳେ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର, ଅନେକ ପ୍ରଶ୍ନବାଚୀ ଥିଲା। ଆଜି ସେ ପ୍ରଶ୍ନବାଚୀ ନାହିଁ। ଆକାଶ ମୁକ୍ତ ହେଇ ସେ ଗୋଟିଏ ବର୍ଷ ପରେ ଆଉ ଗୋଟିଏ ବର୍ଷ ସେବାରେ ନିୟୋଜିତ ହେଇଛନ୍ତି ଓଡ଼ିଶାବାସୀଙ୍କର ଏବଂ ଭାରତବର୍ଷର ମଧ୍ୟ କେତୋଟି ସମସ୍ୟା ଉପରେ ସେ ଉଠେଇଛନ୍ତି। ବିଶେଷ କରି ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ଏବଂ ଆମ ଦେଶର ଯେତେବେଳେ ଜରୁରୀ ସେଇଭଳି କିଛି ଆବଶ୍ୟକତା ପଡ଼ୁଛି, ଯେଉଁଥିପାଇଁ ଦେଶର ଆବଶ୍ୟକତା ପଡ଼ୁଛି, ସେ ମଧ୍ୟ ଏଥିରେ ସକାରାତ୍ମକ ବିଚାର ନେଇଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ତ ଆମେ ଶୁଭକାମନା କରିବା।